ଆଗୁଆ ନିର୍ବାଚନ କରିବେ ସେ ଯେବେ ନିର୍ବାଚନ କମିଶନର ଯଦି ଡିକ୍ଲେୟାର କରିବେ ନିର୍ବାଚନ କରିବା ପାଇଁ, ଆମେ ନିର୍ବାଚନ ଲଢ଼ିବା ପାଇଁ ପ୍ରସ୍ତୁତ ହେଇକି ଅଛୁ। କିନ୍ତୁ ଯେଉଁଟା ବାହାରୁଛି, ଯେଉଁ ଭ୍ୟୁ ଓପିନିଅନ୍ ପୋଲ୍, ଏସବୁ ମିଥ୍ୟା, କପୋଳକଳ୍ପିତ ସବୁ, ଏଥିରେ କିଛି ଦମ୍ ନାହିଁ।
ଆପଣ ଯେଉଁ ପ୍ଲାନ୍ କରିଥିଲେ ଆଗୁଆ 100 ଟିକେଟ୍ ବାଣ୍ଟିବେ, ତା ପାଇଁ ପ୍ଲାନିଂ ଆରମ୍ଭ ହେଲା?
ଟିକେଟ୍ ବାଣ୍ଟିବା କଥା ତ ପର କଥା, କିନ୍ତୁ ହାଇକମାଣ୍ଡ ସହିତ ଆଲୋଚନା ଚାଲିଛି, ଆଲୋଚନା ଚାଲିଛି। 314 ବ୍ଲକରେ ବର୍ତ୍ତମାନ ଆମର ଅଫିସ୍ ବିୟରର୍ସ ମାନେ ସେଠି ଯାଇକରି ପହଞ୍ଚିବାର କାର୍ଯ୍ୟକ୍ରମ କଲେଣି। ଅଗଷ୍ଟ ସୁଦ୍ଧା ଆମର ସବୁ booth committee, panchayat committee, A to Z block committee, ଜିଲ୍ଲା ପରିଷଦ ଜୋନ୍ କମିଟି ସବୁ ଆସିବ। ଏବଂ ତାପରେ ଆମର 314 ବ୍ଲକରେ ଟ୍ରେନିଂ କ୍ୟାମ୍ପ ହେବ, ୱାନ୍ ଡେ ଟ୍ରେନିଂ କ୍ୟାମ୍ପ। ଏବଂ ସେପ୍ଟେମ୍ବର ମାସରେ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଏବଂ ହେଗଡ଼େ ସାହେବଙ୍କର କାର୍ଯ୍ୟକ୍ରମ ଅଛି ଓଡ଼ିଶା ଆସିବା।
ତୃଣମୂଳ ସ୍ତରରେ ତ ସବୁ କରିବେ ଆପଣ କହୁଛନ୍ତି, କିନ୍ତୁ କ'ଣ ବାର୍ତ୍ତା ଦେବେ ଯେ ନବୀନ ବାବୁଙ୍କୁ ବୁଲିକି ଲୋକ ଆପଣଙ୍କୁ ଭୋଟ ଦେବେ ଦର୍ଶକ?
25 ବର୍ଷ, 24 ବର୍ଷ ହେଇଗଲା ନବୀନ ପଟ୍ଟନାୟକ ଏଠି ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ହେଇକି ଅଛନ୍ତି। ଏ ଟମାଟୋ କିଲୋ ପରା 200 ହେଲାଣି। ଆନ୍ଧ୍ରାରୁ ପନିପରିବା ଆସିଲେ ଯାଇକରି ଏଠି ଲୋକ ଖାଇବେ। ଆମେ ଓଡ଼ିଆ ଲୋକ, ପନିପରିବା ଆସିବ ଆନ୍ଧ୍ରାରୁ, ଆଉ ଏଠୁ ଆମେ ଖାଇବୁ। ତାପରେ 314ଟା ବ୍ଲକରେ 314ଟା କୋଲ୍ଡ ଷ୍ଟୋରେଜ୍ କରିପାରିଲେନି 25 ବର୍ଷରେ। କାହିଁ କରିପାରିଲେନି? ତାଙ୍କର ଇଚ୍ଛା ଶକ୍ତି ନାହିଁ କିଛି କରିବା ପାଇଁ ଓଡ଼ିଶାକୁ। ଓଡ଼ିଶାର ଲୋକେ ଗରିବ ହେଇକି ଥାଆନ୍ତୁ ଏବଂ ଆମକୁ ଭୋଟ ଦେଉଥାନ୍ତୁ, ଏଇ ହେଉଛି ଏହାଙ୍କର ନୀତି। ଯଦି ଓଡ଼ିଶାକୁ ଗୋଟେ ସମୃଦ୍ଧିଶାଳୀ ରାଜ୍ୟ କରିଥାନ୍ତେ, ଆଜି ଏଇ ଅବସ୍ଥା ଆମେ ଭୋଗୁନଥାନ୍ତୁ, ଆନ୍ଧ୍ରା ଉପରେ ଡିପେଣ୍ଡ କରୁନଥାନ୍ତୁ, ବେଙ୍ଗାଲ ଉପରେ ଡିପେଣ୍ଡ କରୁନଥାନ୍ତୁ। 24 ବର୍ଷ କାହାକୁ କୁହାଯାଏ? ଦୁଇ ଦୁଇଟା ଯୁଗ ପାର ହେଇଗଲାଣି। କେତେ ଦିନ ଏଠି ଓଡ଼ିଶାବାସୀ ସହ୍ୟ କରିକି ବସିଥିବେ? ସେଠି ଗୋଟେ ଭାଜପା ସରକାର ରହିଛି, କି ଯୁଗ ଆସିଯିବ ଯେ କିଏ ଜାଣେ, ମୁଁ ପୁରା ସବୁ ଘିଅ ମହୁରେ ଭସେଇ ଦେବି ବୋଲି କହିଲେ ଭାରତବାସୀଙ୍କୁ। କୁଆଡ଼େ ଗଲେ ସେମାନେ? 2 କୋଟି ଯୁବକୁ ଚାକିରି ଦେବୁ କହୁଥିଲେ, 15 ଲକ୍ଷ ଟଙ୍କା ଘରକୁ ଘର ଦେବ କହୁଥିଲେ, ଦରଦାମ ନିୟନ୍ତ୍ରଣ କରିବ କହୁଥିଲେ। ଟମାଟୋ କିଲୋ 200 ଟଙ୍କା, କଞ୍ଚା ଟମାଟୋ 145 ଟଙ୍କା ବଜାରରେ। ଏହି ପ୍ରକାର ଅବସ୍ଥା ଏଇ ଓଡ଼ିଶାରେ। ଦୁଇ ଜଣ ମିଶିକି ପୁଣି 2000 2009 ପର୍ଯ୍ୟନ୍ତ ଶାସନ କ୍ଷେତ୍ରରେ ଥିଲେ। ଲୋକମାନେ ୟାଙ୍କୁ ଭୋଟ ଦେବେ? ଯେତେ ଦିନ ନେଇଗଲେ ଭୋଟ ନେଇଗଲେ। ବର୍ତ୍ତମାନ ଓଡ଼ିଶାବାସୀ ସବୁ ଜାଣି ସାରିଲେଣି, ଏମାନଙ୍କ ରୂପ ଦେଖି ସାରିଲେଣି। ଆଗାମୀ ଦିନରେ ନିଶ୍ଚିତ ଭାବରେ ବିଜେଡ଼ି ସରକାର ପ୍ରତ୍ୟାଖ୍ୟାନ କରିବେ ଓଡ଼ିଶାବାସୀ ଏବଂ କଂଗ୍ରେସକୁ ଆଶୀର୍ବାଦ କରିବେ। ଓଡ଼ିଶାରେ କଂଗ୍ରେସ ସରକାର ପ୍ରତିଷ୍ଠିତ ହେବ। ଜାତ ହେଉଛି, ଚିକିତ୍ସା ହେଇଥିଲେ ସିନା ହେବ। ଚିକିତ୍ସା ହେଇଥିଲେ ସେମାନେ ଲେଖିଥାନ୍ତେ ଯେ ବିପି କେତେ ଅଛି, କି ସୁଗର କେତେ ଅଛି, କି ଗୁଲି ବାଜିଛି, କି ହାତ ଭାଙ୍ଗିଛି, କି ଗୋଡ଼ ଭାଙ୍ଗିଛି କହିଥାନ୍ତେ। ଚିକିତ୍ସା ହେଇନାହିଁ, କେବଳ ରେଫର କରିକି ପଠାଇ ଦେଇଛନ୍ତି। ଯାହା ଆଜି ପତ୍ର ପତ୍ରିକା ଚାରିଆଡ଼େ ବାହାରିଛି, ଲୋକମାନଙ୍କ ମଧ୍ୟରେ ଗୋଟେ ଆଲୋଚନା ହେଉଛି। ତ ସେଠି ଟ୍ରିଟମେଣ୍ଟ ହେଇନାହିଁ।
ତାମାନେ ସେଠୁ ଆଣିବା, ଲିଫ୍ଟିଂ କରିକି ଏଠୁ ଏତେ ସମୟ ରଖିବା, ଟ୍ରିଟମେଣ୍ଟ ଚାଲିଛି କହିବା, ଏଗୁଡ଼ା ସବୁ କ'ଣ କହୁଛନ୍ତି?
ଯଦି ସେଟା ହେଇଥିଲା, ସେଠି ଯଦି ଟ୍ରିଟମେଣ୍ଟ ହେଇନାହିଁ ମାନେ କ'ଣ? ଯାହା ଜଣାପଡ଼ୁଛି, ସମସ୍ତେ ଯାହା ଭାବୁଛନ୍ତି ଯେ ସେ ଲୋକଟା ତା ଡେଡ଼୍ ବଡ଼ି ସେଠି ଥିଲା ବୋଧେ, ସେଟାକୁ ସେଠିକି ଏଠିକି ପଠେଇଦେଲେ। ଏଇଟା ତ ଆଲୋଚନା ହେଉଛି ଜନସାଧାରଣଙ୍କ ଭିତରେ।
ନାଟକ ବାଜି ଥିଲା ଆଣିବା, ଯେମିତି ତାଙ୍କୁ ଏୟାରଲିଫ୍ଟ କରିବା
ହଁ, ଏୟାରଲିଫ୍ଟ କରିବା, ସେଠୁ ଦେଖିକରି ମେଡ଼ିକାଲକୁ, ମେଡ଼ିକାଲ ତ ନିଆଯାଏ ସାଙ୍ଗେ ସାଙ୍ଗେ କିଛି ବି ଇନସିଡେଣ୍ଟ ହେଲେ। କିନ୍ତୁ ସେଠି ଯଦି ଟ୍ରିଟମେଣ୍ଟ ହେଇଥାନ୍ତା ଆଉ ପଠେଇଥାନ୍ତେ, ରେଫର କରିଥାନ୍ତେ, ଯେଉଁ ରେଫର କଲେ ତାହେଲେ ଗୋଟେ ତାର କିଛି ଗୋଟେ ତା ଜୀବିତ ଥିଲେ ଗଲାବେଳକୁ ଇଏ ହେଲା କି ସେଠି ଇଏ ହେଲା, କିନ୍ତୁ ସେଥିରେ ବୋଧେ ନାହିଁ। ସେଥିପାଇଁ ଯେଉଁ ଏୟାରଲିଫ୍ଟ କରିକି ଆଣିଲେ, ଏଠି ପୁଣି ନେଇକରି ମେଡ଼ିକାଲରେ ରଖିଲେ।
ଗୋଟେ ଲୋକମାନଙ୍କର ଆଇୱାସ୍ କରିବା ପାଇଁ କିମ୍ବା
ଏଇଟା ଲୋକ ଆଇୱାସ୍ କରିବା ପାଇଁ ଏଇଟା କରାହେଉଥିଲା। ଆଉ କ'ଣଟା ଏଇଟା? ଏଇଟା ଆଇୱାସ୍ କରିବା ପାଇଁ ସବୁ କରାହେଉଥିଲା ବୋଲି ସେ ଯେଉଁ ହସ୍ପିଟାଲରୁ ରେଫର ହେଇଛି, ଏଇଟା ବାହାରିଲା ପରେ ସମସ୍ତଙ୍କ ମନରେ ପୁଣି ଗୋଟେ ଏଇଟା ଜାତ ହେଲା।
କଂଗ୍ରେସ କ'ଣ ଦାବି କଲେ?
ସ୍ପଷ୍ଟ ଭାବେ ମୁଖ୍ୟମନ୍ତ୍ରୀ କୁହନ୍ତୁ, ହୋମ୍ ଡିପାର୍ଟମେଣ୍ଟ ତାଙ୍କ ହାତରେ ଅଛି। ନବୀନ ବାବୁଙ୍କର ହାତରେ ହୋମ୍ ଡିପାର୍ଟମେଣ୍ଟ ଥିବାରୁ ସ୍ପଷ୍ଟ ଭାବେ ସେଟା କ୍ଲାରିଫିକେସନ୍ ଦିଅନ୍ତୁ। 4.5 କୋଟି ଓଡ଼ିଆ ଲୋକ ସେଠି ବସିଛନ୍ତି ଶୁଣିବା ପାଇଁ, ନବ ଦାସର ହତ୍ୟାକାରୀ କିଏ ଏବଂ କ'ଣ କ'ଣ ହେଲା, ତାର କ'ଣ କ'ଣ ସେଥିରେ ଡିଫେକ୍ଟ ଅଛି, କ'ଣ କ'ଣ ସନ୍ଦେହ ଜାତ ହେଉଛି, ସେଟାକୁ କ୍ଲାରିଫାଏ କରନ୍ତୁ ନବୀନ ପଟ୍ଟନାୟକ।
ସାର୍, ଗତକାଲି
ଆମେ ଆଗରୁ ମଧ୍ୟ କହିସାରିଛୁ, ନବ ଦାସ ଯିଏକି କ୍ୟାବିନେଟ୍ ମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକଙ୍କର ମିନିଷ୍ଟ୍ରିରେ, ତାଙ୍କର ଯେତେବେଳେ ହତ୍ୟା ହେଲା ସେ ସମୟରୁ ଆମେ କହିଛୁ ଯେ ଏଇଟା ସ୍ପଷ୍ଟ ଭାବରେ ଜଣାପଡ଼ୁଛି କିଛି ଗୋଟେ କନ୍ସପିରେସି, ହୁଏତ ଏଇଟା ପଲିଟିକାଲ ମର୍ଡ଼ର କି ବିଜନେସ୍ ରିଲେଟେଡ଼ ମର୍ଡ଼ର ନା ଆଉ କିଛି, ଠିକ୍ ଭାବେ ଉନ୍ମୋଚନ ହେବା କଥା। ସେଠି ବନ୍ଧୁକର ତ କେତେ ଗୁଡ଼ାଏ ଗୁଲି ବି ଫାଟୁଥିଲା, ଧରିକି ଟେକିକି ରଖୁଥିଲେ, ଯେଉଁଟା ଭିଡ଼ିଓରେ ସବୁ ଦେଖାଯାଉଥିଲା। ବର୍ତ୍ତମାନ ଯେଉଁ ରିପୋର୍ଟ ପତ୍ର ପତ୍ରିକାରେ ବାହାରିଛି ଏବଂ ଯେଉଁ ରିପୋର୍ଟ ଆସିଛି ହସ୍ପିଟାଲର, ସେ ରିପୋର୍ଟରେ କେବଳ ରେଫର କରିଦେଇଛନ୍ତି ଯେ ଆପଣମାନେ କଟକକୁ ମେଡ଼ିକାଲକୁ ନେଇକି ଯାଆନ୍ତୁ, କିନ୍ତୁ ସେଥିରେ କ'ଣ ଟ୍ରିଟମେଣ୍ଟ ହେଇଛି ସେ ଲୋକାଲ ହସ୍ପିଟାଲରେ, ସେଥିରେ କିଛି ଆସିନାହିଁ ଲେଖା। ତାଙ୍କର ହାତ ଭାଙ୍ଗିଛି କି ଗୋଡ଼ ଭାଙ୍ଗିଛି କି ଗୁଲି ଲାଗିଛି, ଏଇଟା ଯେଉଁ ଲେଖିବା କଥା ସେ ଜାଗାରେ, ସେଥିରେ କୌଣସି ସ୍ପଷ୍ଟ ଭାବେ ଲେଖାଯାଇ ନାହିଁ ଏବଂ ରେଫର ଟୁ କଟକ ବୋଲିକି ଲେଖିକି ସେମାନେ ପଠାଇ ଦେଇଛନ୍ତି। ତେଣୁକରି ଏଥିରେ ଆହୁରି ଗୋଟେ ମିଷ୍ଟି ଆସିଲାଣି ସମସ୍ତ ଲୋକଙ୍କ ମନରେ। ସାରା ଓଡ଼ିଶାରେ ଗୋଟେ ଆଜି ପତ୍ର ପତ୍ରିକା ପଡ଼ିଲା ପରେ ଲୋକମାନଙ୍କ ଭିତରେ ଗୋଟେ ଆଲୋଚନା ହେଲାଣି, ଏଇ ପ୍ରକାର ଘଟଣା ପୁଣି କାହିଁକି ଏମିତି ବାହାରିଲା, ସନ୍ଦେହ ପୁଣି ଆରମ୍ଭ ହେଲାଣି ସମସ୍ତଙ୍କ ମନରେ। ଏଇ ଯେଉଁ ମନରେ ସନ୍ଦେହ ଜାତ ହେଉଛି, ତାକୁ କ୍ଲିୟର କରିବା ପାଇଁ ହୋମ୍ ମିନିଷ୍ଟର ନବୀନ ବାବୁ ନିଜେ ଚାର୍ଜରେ ଅଛନ୍ତି, ହୋମ୍ ଡିପାର୍ଟମେଣ୍ଟ ତାଙ୍କର ଅଣ୍ଡରରେ ଅଛି, ସେ ସ୍ପଷ୍ଟ ଭାବେ କହୁନାହାନ୍ତି କାହିଁକି? ସ୍ପଷ୍ଟ ଭାବେ ଓଡ଼ିଶାବାସୀ 4.5 କୋଟି ଲୋକ ଜାଣିବାକୁ ଚାହୁଁଛନ୍ତି ନବ ଦାସର ହତ୍ୟାକାରୀ କିଏ, ଭିତରେ କ'ଣ କ'ଣ ଅଛି, ସେସବୁ ସ୍ପଷ୍ଟ ଭାବେ ଗୋଟେ ବାହାର କରିବା କଥା। ଇନଭେଷ୍ଟମେଣ୍ଟ ଚାଲିଛି, ଏଥିରେ କିଏ ଦଖଲ କରିବା ଉଚିତ ନୁହେଁ, କିଏ କହୁଛି ସବଜୁଡ଼ିସ୍ ହେଇଛି, ସେଥିରେ ଦଖଲ କରିବା ଉଚିତ ନୁହେଁ। କିନ୍ତୁ ନବୀନ ବାବୁ ତ ମୁଖ୍ୟମନ୍ତ୍ରୀ, ହୋମ୍ ଡିପାର୍ଟମେଣ୍ଟ ତାଙ୍କ ସାଙ୍ଗରେ ଅଛି, ଏତେ ଦିନ ପର୍ଯ୍ୟନ୍ତ ଏତେ କଥା କାହିଁକି ଲୁଚେଇକି ରଖିବେ? ସ୍ପଷ୍ଟ ଭାବେ କହିଦେଉନାହାନ୍ତି, 4.5 କୋଟି ଲୋକ ଜାଣିବେ ଯେ ଆକ୍ଚୁଆଲି ମୁଖ୍ୟମନ୍ତ୍ରୀ ଯାହା କହିଛନ୍ତି ସେଇଟା ଠିକ୍ କହିଛନ୍ତି, ଏଥିରେ କିଛି ନାହିଁ। ସେ ତ ମୁହଁ ଖୋଲୁନାହାନ୍ତି ନା, ତାଙ୍କୁ କହିକି ସେ କହିବା କଥା ଯେ ଏଇଆ ଏଇଆ ହେଇଛି ଘଟଣା। ହୋମ୍ ଡିପାର୍ଟମେଣ୍ଟ ଯେତେବେଳେ ଅଛନ୍ତି ସେ ସ୍ପଷ୍ଟ ଭାବେ କହିବା କଥା। ସେଇଟା ଯାହା ଯାହା ରେଫର ହେଇଛି, ଯାହା ହେଇଛି, ସେ ଡିଟେଲ୍ସ ଆଜି ବାହାରିଛି ସବୁ ପତ୍ରପତ୍ରରେ, ଲୋକମାନଙ୍କ ମଧ୍ୟରେ ଗୋଟେ ସନ୍ଦେହ ଜାତ ହେଉଛି। ଅତି ଶୀଘ୍ର ନବୀନ ପଟ୍ଟନାୟକ ତାକୁ କ୍ଲିୟର କରନ୍ତୁ, ସେ ସନ୍ଦେହ ଦୂରୀଭୂତ ହେବ କେମିତି ଲୋକମାନଙ୍କ ପାଖରୁ, ସେଇଟା ସେ ତାଙ୍କର ମୁହଁ ଖୋଲନ୍ତୁ ଏବଂ ଜବାବ ଦିଅନ୍ତୁ।